Hello guys and welcome back to my channel #beautymommy.1K। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ମାମା ଆପଣଙ୍କୁ। ତ ଆଜି ହେଉଛି 3 ଜାନୁଆରୀ, କାଲି ଥିଲା 2 ଜାନୁଆରୀ। ତ କାଲି ପଡ଼ିଥିଲା ବଡ଼ ଅମାବାସ୍ୟା। ବେସିକାଲି ବଡ଼ ଅମାବାସ୍ୟା ଡିସେମ୍ବର ଜାନୁଆରୀ ମାସରେ ପଡ଼େ। ତ ଏ ବର୍ଷ ଜାନୁଆରୀ 2 ତାରିଖରେ ପଡ଼ିଥିଲା। ତ ବହୁତ ଜାଗାରେ ବକୁଳ ଅମାବାସ୍ୟା କୁହନ୍ତି, ଆଉ ବେଳେବେଳେ ଏହାକୁ ପୁଷ୍ୟ ଅମାବାସ୍ୟା କୁହନ୍ତି। ତ ଏହି ଅମାବାସ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମର୍ଣ୍ଣିଂ ଭୋଗରେ ଗଇଁଠା ଭୋଗ ଲାଗିଥାଏ, ସରି, ଗଇଁଠା ଭୋଗ ପ୍ରସାଦ ରୂପରେ ପ୍ରଭୁଙ୍କ ପାଖରେ ଲାଗିଥାଏ। ଆଉ ଘରେ ଘରେ ଯେଉଁମାନେ ଓଡ଼ିଆ କଲଚର ଜାଣିଛନ୍ତି, ସେମାନେ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ କହି ରଖୁଛି। ତ
ଏହି ପର୍ବରେ
ଓଡ଼ିଆମାନଙ୍କର ଘରେ ଘରେ ଆମ୍ବ ଗଛ ପାଖରେ ପୂଜା କରାଯାଇଥାଏ। ଆପଣମାନେ ଜାଣିଛନ୍ତି, ପ୍ରଥମେ ଆମ୍ବ ଗଛରେ ଆମ୍ବ ହେବା ପୂର୍ବରୁ ବଉଳ ହୋଇଥାଏ। ବଉଳ ଯଦି ଅଧିକ ହୁଏ, ଆମ୍ବ ମଧ୍ୟ ସେଇ ହିସାବରେ ହୁଏ। ତ କିଭଳି ଭାବରେ
ବଉଳ ହେବ,
ଆମ୍ବ ଅଧିକ ହେବ, ସେ ପାଇଁ ଘରେ ଘରେ ଆମ୍ବ ଗଛ ପାଖରେ ବଉଳ ଅମାବାସ୍ୟା ପାଇଁ ପୂଜା କରାଯାଇଥାଏ। ଆଉ ପୂଜାରେ ଭୋଗ ଲାଗିଥାଏ ଗଇଁଠା। ତ ସେଥିପାଇଁ ଏ ବର୍ଷ ଆମ ଘରେ ମଧ୍ୟ ଆମେ ବଉଳ ଅମାବାସ୍ୟା ସେଲିବ୍ରେଟ୍ କରିଥିଲୁ। କେମିତି ଆମେ ବଉଳ ଅମାବାସ୍ୟାରେ ଗଇଁଠା ଏବଂ ମଣ୍ଡା ପିଠା, ଯେମିତି ଆମର ବଉଳ ଅମାବାସ୍ୟାରେ କୋବି ମଣ୍ଡା ହୁଏ, ନଡ଼ିଆ ମଣ୍ଡା ହୁଏ, କେମିତି ଆମେ ପ୍ରିପେୟାର କରିଥିଲୁ, ତା'ର ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଏବଂ ମନୋହର ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବାକୁ ମଧ୍ୟ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏଠି ଆପଣ ଦେଖୁଛନ୍ତି, ଗୋଟେ 500 ଗ୍ରାମର ମୁଁ ସୁଜି ନେଇଛି ଆଉ ଏବଂ କଢ଼େଇରେ ପାଣି କିଛି ଗରମ କରିଛି। ଦେଖନ୍ତୁ, ପାଣି ବଏଲ୍ ହୋଇସାରିଲାଣି। ଏହି ସମୟରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ, ଠିକ୍ ଅଛି। ତ ଏଠି ସଲ୍ଟ ଦେଇ ସାରିଲା ପରେ ମୁଁ ପାଣିକୁ ଟିକେ ଗରମ ହେବାକୁ ଦେଉଛି। ଏହାପରେ ମୁଁ ଅଳ୍ପ କିଛି ସୁଜି ନେଉଛି ଏବଂ ଏହାକୁ ଫୁଟିବା ପାଇଁ ଦେଉଛି। ଏଠି ମୁଁ ଆପଣଙ୍କୁ ମେଜରମେଣ୍ଟ ବତେଇ ଦେଉଛି। ଯଦି ଆପଣ ଗୋଟେ କପ୍ ସୁଜି ନେବେ, ତାହେଲେ 2 କପ୍ ପାଣି ନେବେ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ପୁରା 250 ଗ୍ରାମ ସୁଜି ନେଇଛି, 500 ଗ୍ରାମର ପୁରା ଅଧା ଅଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ ଆଉ ଧୀରେ ଧୀରେ କରି ଏ ଜନ୍ତୁଣିକୁ ଜନ୍ତିବେ। ଏଠି ଦେଖନ୍ତୁ, ମୋର ଜନ୍ତୁଣି ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଲାଗିଲାଣି। ହ୍ୱାଇଟ୍ ସୁଜି ଯେମିତି କଲର୍ ଥାଏ, ଜନ୍ତି ସାରିଲା ପରେ ଆର କଲର୍ ଟିକେ ଲାଇଟ୍ ବ୍ରାଉନିସ୍ ହେଇଯାଏ। ଦେଖନ୍ତୁ, କଲର୍ ଧୀରେ ଧୀରେ ଅଲଗା ଟାଇପ୍ର ଆସିଲାଣି। ତ ବର୍ତ୍ତମାନ ମୋର ପିଠା କରିବା ପାଇଁ ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଜନ୍ତୁଣି ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଚାଲିଲି ଏବେ ମାଆଙ୍କୁ ଦେବା ପାଇଁ, କାରଣ ମୋତେ ଗଢ଼ିବାରେ ଟିକେ କଷ୍ଟ ହୁଏ। କୋବି ମଣ୍ଡା ପାଇଁ କୋବି ଅଲରେଡ଼ି ମୁଁ ଆଗରୁ ପ୍ରସ୍ତୁତ କରିନେଇଛି। ଯଦି ଆପଣ ଭିଡ଼ିଓ ଜାଣିବାକୁ ଚାହାନ୍ତି କୋବି କେମିତି ମୁଁ ପ୍ରସ୍ତୁତ କରିଥିଲି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିନେବି। ଦେଖନ୍ତୁ, କୋବି ମଣ୍ଡା ପାଇଁ କୋବି କରି ଏବଂ ନଡ଼ିଆ ମଣ୍ଡା ପାଇଁ ନଡ଼ିଆ କୋରା ହେଇଯାଇଛି। ଏଠି ମା ଆପଣଙ୍କୁ ଦୁଇଟି ସେପ୍ରେ ବତେଇ ଦେବେ କିଭଳି ଭାବରେ ଆପଣ ମଣ୍ଡା ପିଠା ପ୍ରିପେୟାର କରିପାରିବେ। ଏଠି ଦେଖନ୍ତୁ, ମା ରାଉଣ୍ଡ ସେପ୍ରେ ଆପଣଙ୍କୁ ପିଠାଟି ବତେଇ ଦେଲେ କେମିତି ହୋଇଛି। ନେକ୍ସଟ ଆପଣଙ୍କୁ ଏବେ ଦେଖେଇବେ ସେକେଣ୍ଡ ସେପ୍ର। ଏଠି ଦେଖନ୍ତୁ, ମା କେତେ ଜଲ୍ଦି ଜଲ୍ଦି ବନେଇ ନେଉଛନ୍ତି ପିଠା ଗୁଡ଼ିକ। ଖୁବ୍ ସୁନ୍ଦର ବି ହୋଇଛି ପିଠା ଆଉ ଟେଷ୍ଟ ବି ଭଲ ଲାଗିଥିଲା। ଆପଣମାନେ ଚାହିଁଲେ ବି ଘରେ ଏଇଭଳି ପିଠା ବନେଇ ପାରିବେ। ଲଭଲି। ଆପଣମାନଙ୍କୁ ଏଠି ମୁଁ ଦୁଇଟି ସେପ୍ରେ ବତେଇଦେଲି କେମିତି ଆପଣ ପିଠା କରିପାରିବେ ଇଜିଲି ଘରେ। ଏବେ ମା ଚାଲିବେ ପୂଜା କରିବା ପାଇଁ, ପ୍ରଥମେ ଘରେ ଇଶାଣରେ, ତାପରେ ଆମ୍ବ ଗଛ ପାଖରେ। ତ ଏଠି ମା ଇଶାଣ ପାଖରେ ଭୋଗ ଦେଇ ସାରିଲେଣି। ଆମେ ଚାଲ ମ୍ୟାଙ୍ଗୋ ଟ୍ରି କତିକି। ଆପଣ ମଧ୍ୟ ଚାଲନ୍ତୁ ମୋ ସହିତ, ଦେଖିବେ ମା ସେଠି କେମିତି କ'ଣ ପୂଜା କରୁଛନ୍ତି।
ଆପଣଙ୍କୁ ଭିଜିବଲ୍ ହେବାରେ ଟିକେ କଷ୍ଟ ହେଉଥିବ, କାରଣ ଅନ୍ଧାର ଅଛି। ଏଠି ଦେଖନ୍ତୁ, ପୂଜା ସରିଗଲାଣି। ପ୍ରଥମେ ମ୍ୟାଙ୍ଗୋ ଟ୍ରିକୁ ପୂଜା ହେବ, ତାପରେ ଧୂପ ଦେଇ ସାରିଲା ପରେ ଭୋଗ ଅର୍ପଣ କରାଯିବ। ଏବେ ଆସିଲା ଟୁଇଷ୍ଟ, ମାନେ ଭୋଗ ଅର୍ପଣ କରିସାରିଲା ପରେ ଏବେ ମା ଗଇଁଠା ଯେଉଁ ରଖିଥିବେ ତାକୁ ଆମ୍ବ ଗଛ ଉପରକୁ ଫୋପଡ଼ା ହେବ ଏବଂ ବଉଳ ଅଧିକା ହେବା ପାଇଁ ଆମ୍ବ ଗଛକୁ କୁହାହେବ। ଭଲ ଲାଗିଲା ନା? ଆମ ଓଡ଼ିଆ ଘରର ପରମ୍ପରା, ପିଠା ପରମ୍ପରା ସବୁଠୁ ନିଆରା ଆଉ ସବୁଠୁ ଅଲଗା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ନା? ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ବହୁତ ସାରା ସେୟାର ମଧ୍ୟ କରିବାକୁ ଜମା ବି ଭୁଲିବେନି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମେ ଗୋଟେ ସମୟରେ ବହୁତ ସାରା ପିଠା କେମିତି ଆପଣ ବଏଲ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପାତ୍ରରେ, ମାନେ ଇଡ଼ଲି ଛାଞ୍ଚ ତଳରେ ପାଣି ନେଇଛି। ଆପଣମାନଙ୍କ ଘରେ ଅଲରେଡ଼ି ଏମିତି ଜାଲି ଆଭେଲେବଲ୍ ଥିବ, ତ ତା ଉପରେ ଆପଣ ଏ ଜାଲିରେ ବହୁତ ସାରା ପିଠାକୁ ରଖିନେବେ ଏବଂ ଏହାକୁ ଢାଙ୍କୁଣୀରେ ଘୋଡ଼େଇ ଦେବେ। ତ ଢାଙ୍କୁଣୀ ମୋର ଛୋଟ ଥିଲା, ତ ଏଠି ମୁଁ ଗୋଟେ ଛୋଟ ଥାଳିଟିଏ ନେଇଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ ବହୁତ ସାରା ପିଠା ଏକା ସାଙ୍ଗରେ ବଏଲ୍ କରିପାରିବେ।
ତ ଗାଇସ୍, ଆଜି ଆପଣମାନେ ଦେଖିଲେ ମା ଆପଣମାନଙ୍କୁ କେମିତି ଶିଖେଇଲେ ଦୁଇଟି ସେପ୍ର ପିଠା ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଶିଖେଇଲି କେମିତି କମ୍ ସମୟ ଭିତରେ ଆପଣ ବହୁତ ସାରା ପିଠା ବନେଇ ପାରିବେ, ମାନେ ଷ୍ଟିମ୍ କରିପାରିବେ। ତ ଆଇଡ଼ିଆଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଆଇଡ଼ିଆ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।